Hi friends, welcome to my channel Number One Education Adda. ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁଠିକି ଆପଣମାନଙ୍କର ଆଉ ଗୋଟିଏ ଯେଉଁ କନସେପ୍ଟ ରହିଛି, ଯେଉଁଟାକି ବୀଜଗଣିତ ପାର୍ଟଟି, ସେଇ ବୀଜଗଣିତ ପାର୍ଟର କିଛି long question, important long question ଏଠି ଡିସ୍କସନ୍ ହେବ। ତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଯେହେତୁ ଉଠୁଛି, ପ୍ରଥମ ପାଠକୁ ଆମେ କେମିତି ଛାଡ଼ିବା? ତ ପ୍ରଥମ ପାଠ ରହିଛି ଆମର ସେଟ୍ ଉପରେ। ତ ସେଟ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମେ ଅଲରେଡ଼ି ଏ ଥମ୍ବନେଲ୍ରେ ଦେଖି ସାରିଲଣି ଯେ ଡି ମୋର୍ଗାନଙ୍କ ନିୟମ, ପ୍ରତିବର୍ଷ ଆ ଉପରେ ପ୍ରଶ୍ନ ଆସିଥାଏ ଭାଇମାନେ। ତ ଏଇ ପ୍ରଶ୍ନକୁ ଆମେ କେମିତି ସରଳ ଉପାୟରେ ଆଉ ସହଜରେ କରିବା, ସେଇ ଟ୍ରିକ୍ଟି ଆଜିର ଭିଡ଼ିଓରେ ଆମେ ଶିଖିବା। ତ ବହୁତ ଇଜି ଅଛି ଟ୍ରିକ୍ଟି, ଯାହାଦ୍ୱାରା ତୁମେ ଗୋଟେ ଥର ଦେଖିଲା ପରେ ଆଉ ନେକ୍ସଟ ଟାଇମ୍ ଦେଖିବନି। ତ ଆଗରୁ ଆ ପୂର୍ବରୁ ଆଉ କିଛି ଡିସ୍କସନ୍ ମଧ୍ୟ ଆମେ କରିସାରିଛୁ ଲଙ୍ଗ କୋଶ୍ଚିନ୍ ଉପରେ। ତ ଯଦି ସେଇ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇ ଦେଖିପାରିବ, କିମ୍ବା ଆମର ଚ୍ୟାନେଲର ପ୍ଲେଲିଷ୍ଟ ମଧ୍ୟ ଅଛି, ଯେଉଁଟାକି ତୁମେ ସେଇଠି ଯେତିକି ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ ହେଇଛି ସବୁ ବିଷୟରେ ସେଠିକି ଯାଇକି ଦେଖିପାରିବ। ତ ମୁଁ ଆଉ ତୁମର ବେଶୀ ସମୟ ନେବାକୁ ଚାହୁଁନି। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତାହେଲେ ସାଙ୍ଗମାନେ, ଆମେ ତ ଅଲରେଡ଼ି ଟପିକ୍ ଜାଣିସାରିଛନ୍ତି, ତ ଆଉ ତୁମକୁ ବିଳମ୍ବ କରୁନି, ଡାଇରେକ୍ଟ ଟପିକ୍ ଉପରକୁ ଯାଉଛି। ତ ଟପିକ୍ରେ ଇମ୍ପୋର୍ଟାଣ୍ଟ ମୁଁ ଲେଖି ସାରିଛି, ତୁମେ ଜାଣିପାରିଥିବ ଡି ମୋର୍ଗାନଙ୍କ ନିୟମ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆ ଉପରେ କୋଶ୍ଚିନ୍ ବାରମ୍ବାର ଆସିଥାଏ ପରୀକ୍ଷାରେ, 100% ଗୋଟିଏ କୋଶ୍ଚିନ୍ ଆସିଥାଏ। ତେଣୁକରି ଏବେ ମଧ୍ୟ ଆର ପସିବିଲିଟି ଅଧିକ ଅଛି। ତ ଡିମୋର୍ଗାନଙ୍କ ନିୟମଟି କ'ଣ ପ୍ରଥମେ ଲେଖିନେବା। ଡିମୋର୍ଗାନଙ୍କ ନିୟମଟି କ'ଣ? ଦୁଇଟି ନିୟମ ଅଛି ପିଲେ। ଗୋଟେ ହେଉଛି ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ଅର୍ଥାତ୍ ପରିପୂରକ ସେଟ୍। ଏ ୟୁନିୟନ ବିର ପରିପୂରକ ସେଟ୍ ହେଉଛି କ'ଣ ନା ଏ ଡ୍ୟାସ୍, ଏ ୟୁନିୟନଟା କ'ଣ ହେଇଯିବ ନା ଇଣ୍ଟରସେକ୍ସନ୍ ହେଇଯିବ ବି ଡ୍ୟାସ୍। ଇଏ ହେଉଛି ଗୋଟିଏ ସୂତ୍ର ବା ଗୋଟିଏ ନିୟମ। ସେକେଣ୍ଡ ନିୟମଟି ହେଉଛି ଏ ଇଣ୍ଟରସେକ୍ସନ୍ ବିର whole dash is equal to A dash union B dash। ତ ଇଏ ହେଉଛି ପ୍ରଥମ ନିୟମ ଏବଂ ଇଏ ହେଲା ଦ୍ୱିତୀୟ ନିୟମ। ଆମକୁ ପରୀକ୍ଷାରେ କ'ଣ କରିଥାଏ ନା ପ୍ରଥମ ନିୟମଟିକୁ ପ୍ରୟୋଗ କରି ଦ୍ୱିତୀୟ ନିୟମଟିକୁ ପ୍ରମାଣ କରିବା ପାଇଁ କହିଥାଏ। ଯେକୌଣସି ଗୋଟିଏ ନିୟମକୁ ନେବା ଏବଂ ଦ୍ୱିତୀୟ ନିୟମଟିକୁ ଆମେ ପ୍ରମାଣ କରିବା। ତ ଏଇ କ୍ଷେତ୍ରରେ ଆମେ ପ୍ରଥମ ନିୟମଟିକୁ ଧରିକି ଆମେ ଦ୍ୱିତୀୟ ନିୟମଟିକୁ କେମିତି ମାନେ ପାଇବା ବା ଯେଉଁଟାକି ଉତ୍ତର କେମିତି ପାଇବା, ସେଇ ଟପିକ୍ଟି ଉପରେ ଆଧାରିତ ହେଇକି ରହିଛି। ତ ଆଶା କରୁଛି ଏଇ ଭିଡ଼ିଓଟିକୁ ତୁମେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ଦେଖିଦେଲ ନା, ତୁମର କୌଣସି ଜାଗାରେ ମଧ୍ୟ ଅଧେ ମାର୍କଟିଏ ବି କଟିବ ନାହିଁ, 100% ଦେଇକି କହୁଛି। ତ ପ୍ରଥମ କାମ ହେଉଛି ତୁମେ ଯେଉଁଟାକୁ ଯେଉଁଟା ଆଣୁଛ ଆଣ। ମନେକର ମୁଁ 2ରୁ 1କୁ ଯିବି, ହେବ, 1ରୁ 2କି ଗଲେ ମଧ୍ୟ ହେବ। ତୁମର ବହିରେ ପ୍ରଥମଟିକୁ ନେଇକି ଦ୍ୱିତୀୟଟି ପ୍ରୁଭ୍ କରିଛି। ବର୍ତ୍ତମାନ ମୁଁ ଦ୍ୱିତୀୟଟିକୁ ନେଇକି ପ୍ରଥମଟିକୁ ପ୍ରୁଭ୍ କରିବି। ନିହାତି ଭାବେ ହେବ ପିଲେ, ଯେଉଁଟା ନେଉଛ ନିଅ, ହେବ। କ'ଣ କରିବାର ଅଛି ଦେଖ, ଏଠି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡେସ୍ ଦେଇଛି। ଆମେ କ'ଣ କରିବା ନା ଏଠି ଏ ଜାଗାରେ ଏ ଡେସ୍ ନେବା, ବି ଜାଗାରେ ବି ଡେସ୍ ନେବା। ଅର୍ଥାତ୍ ଏ ଜାଗାରେ ମୁଁ ନେଲି ଏ ଡେସ୍ ଇଣ୍ଟରସେକ୍ସନ୍ ବି ଡେସ୍ର whole dash is equal to। ଏବେ ପିଲାମାନେ ଦେଖ, ଏ ଜାଗାରେ ଆମେ ନେଇଛନ୍ତି ଏ ଡେସ୍, ତ ଆଉ ଗୋଟିଏ ଡେସ୍ଟି ଉପରେ ଅଛି ଏଠି, ତ ଏଇ ଡେସ୍ଟିକୁ ବାହାରେ ଆର ଦେଇଦେବା, ଏ ଡେସ୍ ୟୁନିୟନ୍ ବି ଡେସ୍ର ହୋଲ୍ ଡ୍ୟାସ୍। ବୁଝା ପଡ଼ିଗଲା? ଆମେ କ'ଣ କରୁଛନ୍ତି ନା ଏ ଜାଗାରେ ଏ ଡେସ୍ ନେଲେ ଏବଂ ବି ଜାଗାରେ ବି ଡେସ୍ ନେଲେ। ପ୍ରଥମ କାମ ସମାପ୍ତ। ଦ୍ୱିତୀୟ କାମକୁ ଯିବା। ଦ୍ୱିତୀୟ କାମ କହୁଛି କ'ଣ ନା ଆମକୁ ଏଠି ଯେଉଁ A dash union intersection B dash ଏଇଟା ଲେଖିଦେଲେ, କିନ୍ତୁ ଏଇପଟ ପାର୍ଟଟିକୁ ଲକ୍ଷ୍ୟ କର, ଏ ଡେସ୍ର ହୋଲ୍ ଡେସ୍। ତ ଏଇ ଡେସ୍ ଆଉ ଡେସ୍ ଯଦି ଏଇ ପ୍ରକାର ଥାଏ ନା, ଏମାନେ କଟିଯିବେ। କ'ଣ ଆସିବ? ଏ ଆସିବ। କ'ଣ ଆସିବ? ଏ। ତାହେଲେ ମୁଁ କ'ଣ ଲେଖିଲି? ଏ ଡେସ୍ ଇଣ୍ଟରସେକ୍ସନ୍ ବି ଡେସ୍ର whole dash is equal to A ଡେସ୍କୁ ଡେସ୍ କଟିଗଲା, ଆଉ ରହିଲା ଏ ୟୁନିୟନ୍ ବି। ଏଠି ମଧ୍ୟ ବିର ହୋଲ୍ ଡେସ୍ ଯେଉଁ ଅଛନ୍ତି, ସେ ଦୁଇଟି ମଧ୍ୟ କଟିଯିବେ। ବର୍ତ୍ତମାନ ଗୋଟିଏ ଷ୍ଟେପ୍କୁ ଧରିକି ଆଉ ଗୋଟିଏ ଷ୍ଟେପ୍ କମ୍ପ୍ଲିଟ୍ ହେଲା। ତୃତୀୟ ଷ୍ଟେପ୍ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଏଠି ମଧ୍ୟ ଟିକେ ଆମକୁ ମନେ ରଖିବାର ଅଛି। କ'ଣ କରିବାର ଅଛି ନା ଆମେ ପରିପୂରକ ସେଟ୍, ପୁଣି ଏଇ ଯେଉଁ ସେଟ୍ଟି ରହିଛି, ଆର ପରିପୂରକ ସେଟ୍ ବାହାର କରିବା। ଆର କ'ଣ ବାହାର କରିବା? ପରିପୂରକ ସେଟ୍। କାହିଁକି ନା ଆମକୁ ଦରକାର ଏ ୟୁନିୟନ ବିର ହୋଲ୍ ଡେସ୍। ଦେଖ, ଏଠି ଲେଖା ହେଇଛି ଏ ୟୁନିୟନ ବିର ହୋଲ୍ ଡେସ୍, ଦେଖିପାରୁଛ ସମସ୍ତେ? ତେଣୁକରି ଆମକୁ ଏପଟେ ହୋଲ୍ ଡେସ୍ କରିବାର ଅଛି। ଯଦି ଏପଟେ କରିବା, ଏପଟେ ମଧ୍ୟ କରିବା ପାଇଁ ଆମେ ବାଧ୍ୟ। ତାହେଲେ କ'ଣ ହେଇଯିବ ନା ଏ ଡେସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ଅଲରେଡ଼ି ଗୋଟେ ହୋଲ୍ ଡ୍ୟାସ୍ ଥିଲା, ପୁଣି ଆଉ ଗୋଟେ ହୋଲ୍ ଡ୍ୟାସ୍ ଦେବା, ଅର୍ଥାତ୍ ତାକୁ ଆଉ ଥରେ ଗୋଟେ ବନ୍ଧନୀ ଦେଇକି ହୋଲ୍ ଡ୍ୟାସ୍ ଦେଇଦେଲି। ବୁଝା ପଡ଼ିଲା? ତ ସେଇପଟେ ମଧ୍ୟ କ'ଣ କରିଦେବା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କରିନେବା। ହେଇଗଲା। ତ ଆମର ଏଇଟା ହେଉଛି ବର୍ତ୍ତମାନ ପିଲେ କହିଦେଉଛି, ଇଏ ହେଉଛି ଆମର ଏଇ ପାର୍ଟଟା। ତାହେଲେ ଆମକୁ ଏଇ ପାର୍ଟଟି କେଉଁଠୁ ମିଳିବ ନା ଏଇ ସ୍ଥାନରୁ ମିଳିବ। ତ ଏବେ ସମସ୍ତେ କରିଥିଲେ, ଆମେ ଟିକେ ମନେ ପକ, କ'ଣ କରିଥିଲେ ନା ଏ ଡ୍ୟାସ୍ର whole dash is equal to କ'ଣ ଲେଖିଥିଲେ ନା ଏ। ମନେ ପକ, ଏ ଡ୍ୟାସ୍ର whole dash is equal to A, ଅର୍ଥାତ୍ ଏ ଡ୍ୟାସ୍କୁ ଡ୍ୟାସ୍ କଟି ଯାଇଥିଲା। ତ ଏଠି ମଧ୍ୟ ଦେଖ, ଏଇ ଦୁଇଟି ଡ୍ୟାସ୍କୁ, ଏଠି ଗୋଟିଏ ଡ୍ୟାସ୍ ଅଛି, ଏଠି ମଧ୍ୟ ଗୋଟିଏ ଡ୍ୟାସ୍ ଅଛି, ତ ଏଇ ଦୁଇଟି ଡ୍ୟାସ୍ କଟିଗଲେ ବର୍ତ୍ତମାନ ତୁମକୁ କ'ଣ ମିଳିଯିବ ପିଲେ ନା A dash intersection B dash। ତ ଏ ଦୁଇଟା ଡ୍ୟାସ୍ କଟି ଯାଇଛନ୍ତି, ଆମେ ଆଉ ଲେଖିବା ନାହିଁ। Is equal to A union Veer whole dash. ତ ଆକୁ ଟିକେ ସଜେଇ ଦିଅ ପିଲେ, କ'ଣ ହେବ? ଏ ୟୁନିୟନ୍ ବିର whole dash is equal to A dash intersection B dash, ଯେଉଁଟାକି ହେଉଛି ଆମର ପ୍ରଥମ ସୂତ୍ରଟି। ତ ଆମେ କ'ଣ କଲେ? ଦ୍ୱିତୀୟ ସୂତ୍ରକୁ ଧରିକି ପ୍ରଥମ ସୂତ୍ରଟି ବାହାର କଲେ। ବହୁତ ଇଜି ମେଥଡ଼ ଥିଲା ପିଲେ। ଆମେ ଦ୍ୱିତୀୟ ସୂତ୍ରଟିକୁ କେବଳ କ'ଣ କରିବାର ଅଛି? ଦୁଇଟା ଲାଇନ୍ ମନେ ରଖିବା, ଇଏ ଗୋଟିଏ ଲାଇନ୍ ଏବଂ ଇଏ ଗୋଟିଏ ଲାଇନ୍। ଏ ଦୁଇଟି ଲାଇନ୍କୁ ଯଦି ଭଲ ରୂପେ ମନେ ରଖିଲ, ତମେ 5ରୁ 5 ମାର୍କ ପାଇଯିବ। ପ୍ରଥମ ଲାଇନ୍ରେ ଆମକୁ ଏ ଜାଗାରେ ଏ ଡ୍ୟାସ୍ ନେବାର ଅଛି ଯେଉଁଠି ଯେଉଁଠି ଅଛି, ବି ଜାଗାରେ ଆମକୁ ବି ଡ୍ୟାସ୍ ନେବାର ଅଛି। ଦ୍ୱିତୀୟ ଷ୍ଟେପ୍ରେ ଆମକୁ ଏ ଡ୍ୟାସ୍ର whole dash is equal to A, B ଡ୍ୟାସ୍ର whole dash is equal to B ପକାଇ ଦେବାର ଅଛି। ଥାର୍ଡ଼ ଷ୍ଟେପ୍ରେ ଆମକୁ କ'ଣ କରିବାର ଅଛି? ଯେହେତୁ ଏଠି ଏ ୟୁନିୟନ୍ ବି ଆସିଲା, ଆର ହୋଲ୍ ଡ୍ୟାସ୍ ନେବା, ତେଣୁକରି ଏପଟେ ମଧ୍ୟ ଆଉ ଗୋଟେ ଡ୍ୟାସ୍ଟେ ନେବା, ଏକ୍ସଟ୍ରା ଡ୍ୟାସ୍। ତ ଏଠି ଯେତେବେଳେ ନେଲେ, ଏ ଡ୍ୟାସ୍ର intersection B dash whole dash ହେଇଗଲା, ଦୁଇଟା ଡ୍ୟାସ୍ ଇଏ କଟିଯିବ, ଆଉ ରହିଲା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତ ଇଏ ହେଇଗଲା ଆମର ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍। ତ ଏଇ ଡ୍ୟାସ୍ ଦୁଇଟା କଟିଗଲେ ଆଉ ୟାକୁ ଯେମିତି ସେମିତି ଲେଖି ଦିଆଗଲା। ଏବେ ବର୍ତ୍ତମାନ ଉତ୍ତର ହେଇସାରିଛି, ଆକୁ ଟିକେ ସଜେଇକି ଲେଖା ହେଇଗଲା। ତ ଭାବୁଛି ଏଇ ଯେଉଁ ଟପିକ୍ଟି ଥିଲା ଡି ମୋର୍ଗାନଙ୍କ ନିୟମ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପିଲେ, ଏଇଟାକୁ ହିଁ ପୁରା 5 ମାର୍କ ଆସିଥାଏ। ପୁରା 5 ମାର୍କ ଆକୁ ଆମେ ପ୍ରୁଭ୍ କରିକି ହିଁ ଦେଖେଇବାର ଅଛି। ଏତିକି କଲେ 5 ମାର୍କ। ତ ପାଞ୍ଚଟି ଲାଇନ୍ ମଧ୍ୟ ନୁହଁ 5 ମାର୍କ ପାଇଁ, ଚାରୋଟି ଲାଇନ୍କୁ 5 ମାର୍କ ଦେଉଛି। ତ ବହୁତ ଇଜି ଅଛି ଆଉ ଏଇଟା ନିହାତି ଭାବେ ତୁମକୁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବା ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଏମିତି ହିଁ ଇଜି ମେଥଡ଼ରେ ମୁଁ ଆଗରୁ ପୂର୍ବରୁ ଉପପାଦ୍ୟ ଗୁଡ଼ିକ ଏବଂ ଆଉ କିଛି ମ୍ୟାଥ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ମୋ ଚ୍ୟାନେଲରେ ଛାଡ଼ିଛି। ତୁମେ ଯଦି ଦେଖିନା, ତାହେଲେ ଚ୍ୟାନେଲକୁ ଯାଇକି ଭିଡ଼ିଓ ଯେଉଁ ପ୍ଲେଲିଷ୍ଟ ରହିଛି ତୁମର ସମେଟିଭ୍ ଆସେସମେଣ୍ଟ 1, ସେଠାକୁ ଯାଇକି ଦେଖିପାରିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।